ହୀରାକୁଦ ସହରଠାରେ ଏଣିକି ଲୋକେ ମାଗଣାରେ ପାଇପାରିବେ ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କରାଇପାରିବାର ସୁବିଧା। କାହିଁକି ନା ହୀରାକୁଦ ସହରଠାରେ ଲୋକଙ୍କ ସୁବିଧା ପାଇଁ ଆରମ୍ଭ କରାଯାଇଛି ସ୍ଥାୟୀ ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଚେକଅପ କ୍ୟାମ୍ପ। Lions Club Mahanadi Green ତରଫରୁ ଏକାସାଥିରେ ହୀରାକୁଦ ସହରଠାରେ ଲୋକଙ୍କ ପାଇଁ ଏକ ପମ୍ପ ହାଉସ୍ ଓ ସ୍ଥାୟୀ ମାଗଣା ବିପି ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଉଦ୍ଘାଟନ ହୋଇଯାଇଛି। ଏହାକୁ GET district coordinator MGF Lions Umashankar Gaud ଓ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ LN ସଭାପତି ତପନ ନାୟକ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ପୂର୍ବରୁ ହୀରାକୁଦ ସହରଠାରେ ଲୋକେ ନିଜର ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଚେକଅପ୍ ସଠିକ୍ ସମୟରେ ଓ ସୁବିଧାରେ କରାଇବା ପାଇଁ ବହୁ ଅସୁବିଧା ହେଉଥିବା ବେଳେ ଏବେ ଏହି ସ୍ଥାୟୀ ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଚେକଅପ୍ କ୍ୟାମ୍ପ ଉଦ୍ଘାଟନ ପରେ ଲୋକେ ବେଶ୍ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି।
ପରିଚୟଟା କହିଦେବେ।
Lion Umashankar Gaud, GET coordinator.
ଦେଖୁଛୁ ଯେ ସାଧାରଣତଃ ଗୋଟେ ଯାହାନେ କେନ୍ସି ବି ତାର୍ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲେ, ଆରମ୍ଭ କଲେ, ଫେର୍ କିଛି ଦିନ ପରେ ସେଟା ବନ୍ଦ ହେଇଯାଏସି। ତ ଏଇଟା କେତେ ଦୂର ତାର୍ମାନେ ପରମାନେଣ୍ଟ ପ୍ରୋଜେକ୍ଟ କେନ୍ତା ହୁଏ?
ପ୍ରୋଜେକ୍ଟ ଲାଗି କେନ୍ତା ପ୍ଲାନିଂ ଅଛି? ପରମାନେଣ୍ଟ ପ୍ରୋଜେକ୍ଟ ଆପଣମାନେ ଦେଖିଥିବେ, ବିଗତ ଦିନ ଗୁଡ଼ିକରେ ଇନ କୋଲ୍ଡ ଡ୍ରିଙ୍କିଂ ୱାଟର ବି ହେଇଛେ, ଯେନ୍ଟାକି ଆଜି ତକ ଆମର ପରମାନେଣ୍ଟ ପ୍ରୋଜେକ୍ଟ ହିସାବରେ ଏଇଟା ନିଆଯାଇଛି। ଆଉ ଏଇଟା ଦୀର୍ଘ 2020ରୁ ଏଇଟା ଓପନିଂ ହେଇଥିଲା, ଆଜି 2022 ମାନେ କଣ୍ଟିନ୍ୟୁ ଚାଲିছে। ଆଗାମୀ ଦିନରେ ବି ଏଇଟା ବି ଯେନ୍ ଆମର ଡାଇବେଟିସ୍ ଚେକଅପ୍ ଲାଗି କରାଯାଇଛେ, ସେଟା ବି କେନ୍ତା କଣ୍ଟିନ୍ୟୁ ଏଭ୍ରି ସଣ୍ଡେ ଯେନ୍ କରାଯାଉଛେ, ସେଟା କଣ୍ଟିନ୍ୟୁ ଚାଲବା ଯେବେ ତକ୍ ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ ଅଛେ।
କେନ୍ତା ଲୋକ ଉପକୃତ ହେଇପାରବେ?
କେନ୍ତା ଲୋକମାନେ ତାର୍ମାନେ ଆଗ୍ରହ?
ଉପକୃତ ପାଇବେ?
ଇ ଅଞ୍ଚଳରେ ଦେଖୁନ୍, ଆମର ବିପି, ହାଇ ବିପି ଲାଗି ପାରାଲିସ୍ ବି ହଉଛେ, ହାର୍ଟ ଚୋକ୍ ବି ହେଇଯାଉଛେ। ତ ସେଥିଲାଗି ଆମର ଯେନ୍ମାନେ ଏଇଟା ହଉଛେ, ଇ ଏରିଆଟା ଆଦିବାସୀ ବହୁଳ ଅଞ୍ଚଳ ଏ। ତ ଇ ଅଞ୍ଚଳରେ ଯେନ୍ମାନେ ସେବା ନାଇଁ ପାଇପାରବାର୍, ମେଡ଼ିକାଲ ସେବା ନାଇଁ ପାଇପାରବାର୍, ଇନ ମହାନଦୀ ଗ୍ରୀନ୍ ସେବା ଦେବା ବୋଲି ଏଇଟା ଆଜି ପ୍ରସ୍ତୁତ ତାର ପ୍ରଥମ ଦିନରୁ, ଲାୟନିଷ୍ଟିକ୍ ଇୟର 2022-23ର ପ୍ରଥମ ଦିନରୁ ହିଁ ଷ୍ଟାର୍ଟ ହେଇଛେ।
ଆପଣଙ୍କ ପରିଚୟଟା କହିଦେବେ।
ମୋର୍ ନାଁ ହଉଛି ତପନ କୁମାର ନାୟକ। ମୁଇଁ ଲାୟନ୍ସ କ୍ଲବ୍ ଅଫ୍ ମହାନଦୀ ଗ୍ରୀନ୍ର ସଭାପତି 22-23। ଆଉ
ଆଜି ଦିନ ତମାମ ତକ ଆପଣ କାର୍ଯ୍ୟ କଲେ, କିନ୍ତୁ ଏଇଟା ଗୋଟେ ଫ୍ରି ଚେକଅପ୍ର ଗୋଟେ କଲେ, ସେଥି ଭିତରେ ଗୋଟେ ଅନ୍ୟତମ ଅଛି। ତ କେନ୍ତା ଚିନ୍ତା କଲେ ଯେ ତାର ଗୋଟେ ତାର ମାଗଣାରେ କରାଯାଉ ବୋଲିକିରି?
ହଁ, ଆକ୍ଚୁଆଲି ଯେନ୍ ଜାଗାରେ ଆମର ବର୍ତ୍ତମାନ ଡାଇବେଟିସ୍ କ୍ୟାମ୍ପଟା ଏଇଟା ପରମାନେଣ୍ଟ ପ୍ରୋଜେକ୍ଟ କରାଗଲା, ଏଇଟା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇ ଏରିଆରେ ପେରିଫେରି ଯେନ୍ ଅଛେ, ଇ ଏରିଆର ଏନଭାରମେଣ୍ଟ ଯେତ୍କି ଅଛନ୍, ବହୁତ ଗାଁ ଗହଳି ଲୋକ ଅଛନ୍ ଯେନ୍ମାନେ କି ଡାଇବେଟିସ୍, ବ୍ଲଡ଼ ପ୍ରେସର କାଣା ଏମାନଙ୍କର ବାବଦରେ କିଛି ନଲେଜ ନାଇଁନ। ଯାହାଦ୍ୱାରା ଇ ଜାଗାରେ କଲେ ସେଇମାନେ ତାର ଆଡ଼ଭାଣ୍ଟେଜ ନେବେ କିମ୍ବା ତାର ସୁବିଧାଟା ପାଇପାରିବେ ଉଦ୍ଦେଶ୍ୟରେ ଆମେ ଏଇ ପରମାନେଣ୍ଟ ଡାଇବେଟିସ୍ କ୍ୟାମ୍ପଟା ଏଇ ଜାଗାରେ କରବାର ସ୍ଥିର କଲୁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।